ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଆଗରୁ ହିଁ ଗୋଟେ ଭିଡ଼ିଓକୁ ଦେଖିଲି, ଯେଉଁଟାକି ମୋତେ ଟିକେ ଭଲ ଲାଗିଲାନି। କାହିଁକି ଭଲ ଲାଗିଲାନି, ମୁଁ ସେଇଟା ବି ଆପଣଙ୍କୁ କହିବି। ସିଙ୍ଗାପୁରରେ ଯେଉଁ 5 ଷ୍ଟାର୍ ସିନେ ଆୱାର୍ଡ଼ ହେଇଥିବ, ଯାହାର କିଛିଟା କ୍ଲିପ୍ ମୁଁ ମଧ୍ୟ ମୋର ୟୁଟ୍ୟୁବ୍ ଆକାଉଣ୍ଟରେ ଦେଇଛି, ସେଇଠି ସେଇଟା ଦେଖିକି ଆପଣମାନଙ୍କୁ କ'ଣ ଫିଲ୍ ହେଉଥିବ କ'ଣ ନାହିଁ, ମୁଁ ତ ସତ କଥା ଜାଣିନି। କିନ୍ତୁ ମୁଁ ସିରିୟସଲି କହୁଛି, ଆମେ ଯେଉଁମାନେ ସବୁ ବାହାରେ ରହୁଛେ, ଆମମାନଙ୍କୁ ବହୁତ ବଢ଼ିଆ ଲାଗିଲା କି ଆମ ଓଡ଼ିଶାରୁ କିଛିଟା ଷ୍ଟାର୍ସ ମାନେ ଆସିକି ଆମମାନଙ୍କୁ ଏମିତି ଏଣ୍ଟରଟେନ୍ କଲେ, ଆମ ସହିତ କିଛିଟା ସମୟ ବିତେଇଲେ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିଲା। କିନ୍ତୁ ଆଜି ମୁଁ ଏଇ ଭିଡ଼ିଓଟା କାହିଁକି କରୁଛି, କେଉଁ ଜିନିଷ ପାଇଁକି ମୋତେ ଏତେ ଖରାପ ଲାଗିଛି, ଯେଉଁଥିପାଇଁକି ମୁଁ ଏ ଭିଡ଼ିଓଟା କରିବା ପାଇଁକି ଯାଉଛି, ମୁଁ ସେ ଜିନିଷ ସେଇଟା ଆକ୍ଚୁଆଲି ବହୁତ ସେନ୍ସିଟିଭ୍ ଟପିକ୍, ଯେଉଁଟାକି ମୁଁ କହିବା ପାଇଁ କେବେ ଚାହୁଁନଥିଲି। କାହିଁକିନା ଆମେ ଯେତେବେଳେ ବାହାରେ ରହୁଛେ, ଆଉ ଗୋଟେ ସାଧାରଣ କଥା ହିଁ, ଆମ ଘର ମଧ୍ୟରେ ବି ଯଦି କିଛି ଗୋଟେ ଛୋଟ ଅସୁବିଧାଟେ ହେଉଛି, ଆମେ ବାହାରେ ରହିଲେ ଆମେ କେତେ ଚିନ୍ତା କରୁଛେ ଯେ କି ଆମ ଘର ଲୋକ କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ଏଇଭଳିଆ ଚିନ୍ତାରେ ଆମେ ସବୁବେଳେ ରହୁଛେ। ଆଉ ସେଇଭଳିଆ ପରିସ୍ଥିତିରେ ଭାବନ୍ତୁ, ଯେତେବେଳେ ଏବେ ବାହାରେ ଆମେ ଏମିତି ସିଚୁଏସନ୍ରେ ଅଛୁ କି ଧର ଗୋଟେ ଜିନିଷ କିଛି ଗୋଟେ ହେଲା, ସଡ଼ନଲି ଆମକୁ ଘରକୁ ଯିବା ପାଇଁ ବି ଭାବିବା ପାଇଁ ପଡ଼ିବ, ଚିନ୍ତିବା ପାଇଁ ପଡ଼ିବ, ତାପରେ ହିଁ ଆମେ ଯିବୁ। ସାଙ୍ଗେ ସାଙ୍ଗେ କିଛି ଗୋଟେ ହେଲେ ଫଟକି ଆମେ ଯାଇକି ପହଞ୍ଚି ପାରିବାନି। ଯିବା ପାଇଁ ସୁବିଧା ଥିଲେ ମଧ୍ୟ ଗୋଟେ ଦିନ ଲାଗିବ, ନିହାତି ଗୋଟେ ଦିନ ଲାଗିବ ଯାଇକି ପହଞ୍ଚିବା ପାଇଁ। ତ ଠିକ୍ ସେଇଭଳିଆ ପରିସ୍ଥିତିରେ କହୁଛେ ତ ଆମେ ଏଇଠି ବାହାରେ ଆସିକି କିଛିଟା କାମ କରୁଛେ, ରହୁଛେ, ସବୁ ଜିନିଷ କରୁଛେ ନା, ଆମ ଘରକୁ ସଡ଼ନଲି କିଛି ଗୋଟେ ଅସୁବିଧା ହେଲେ ଆମେ ସେଗୁଡ଼ା କାମ ଦାମ ସବୁ ଛାଡ଼ିକି ସବୁ ତ ସାଙ୍ଗେ ସାଙ୍ଗେ ଯାଇପାରିବାନି, ନିହାତି ଆମକୁ ଟାଇମ୍ ଲାଗିବ ଯିବା ପାଇଁକି। ତ ବି କିଛି ଦିନ ହେବ ମୁଁ ଜଷ୍ଟ ଗୋଟେ ଭିଡ଼ିଓ ଦେଖିଲି କି ଯେଉଁ ଓଡ଼ିଶାରୁ ଆସିଥିବା ଆକ୍ଟର ଆକ୍ଟ୍ରେସ୍ ମାନେ ସିଙ୍ଗାପୁରକୁ ଆସିକି ଯେଉଁ ଷ୍ଟାର୍ ଆୱାର୍ଡ଼ ଶୋଟା କରିଥିଲେ, ତା ଉପରକୁ ନେଇକି କିଛିଟା ଲୋକ କହୁଛନ୍ତି କି ଯେ କି ଏଇଟା ଲଜ୍ଜାର କଥା, ବହୁତ ଲଜ୍ଜା, ଦେଶ ଏଇଭଳିଆ ପରିସ୍ଥିତିରେ ଥିବା ଭିତରେ ତୁମେ ଯାଇକି ନାଚୁଛ, ହସ ଖୁସି କରୁଛ। ଏ ଟାଇପ୍ର କିଛିଟା ଭିଡ଼ିଓ ମୋ ଆଖି ସାମ୍ନାକୁ ଆସିଲା, ସେଥିପାଇଁ କି ହିଁ ମୁଁ କହିବା ପାଇଁ ଚାହିଁଲି। ସତ କଥା କହିବା ପାଇଁ ଗଲେ, ଦେଶ ଯେତେବେଳେ କଷ୍ଟରେ ରହୁଛି, ବାହାରେ ଥିବା ଲୋକ ଯେତିକ ସବୁ ନିଜ ଦେଶକୁ ଭଲ ପାଉଛନ୍ତି, ସ୍ନେହ ଆଦର କରୁଛନ୍ତି, ସେମାନଙ୍କ ମନ କ'ଣ ହେଉଥିବ ସେଇମାନେ ଜାଣନ୍ତି। ତା ସହିତ ତାଙ୍କ ପରିବାର ଲୋକ, ଦେଶବାସୀଙ୍କ ସହ ତାଙ୍କ ପରିବାର ଭଲ ମନ୍ଦ ସବୁ ଜିନିଷ ସେଇଠି ଜଡ଼ିତ। ସେମାନେ ପୁରା ଏକୁଟିଆ। ମାନେ ମୋର ଗୋଟେ କହିବା କଥା, ଆମେ ଆମ ଘର ଲୋକଙ୍କ ବିନା କିଛି କି ନୁହେଁ ନା। ଆମ ଘର ଲୋକ ଯଦି କିଛି କ୍ଷତିରେ ରହିବେ, ତାହେଲେ କ'ଣ ଆମେ କେବେ ଖୁସିରେ ରହିପାରିବା? କେବେ ବି ରହିପାରିବାନି। ଯେତେବେଳେ ୱାର୍ ଟାଇମ୍ କଥା ଆସୁଥିଲା, ଠିକ୍ ସେଇ ପରିସ୍ଥିତିରେ ମୋତେ ନିଜକୁ ବି ବହୁତ କଷ୍ଟ ଫିଲ୍ ହେଉଥିଲା। ସିରିୟସଲି, ମୁଁ ଆମ ଘର ଲୋକଙ୍କୁ ପଚାରୁଥିଲି, କେମିତି ଅଛ, କ'ଣ ହେବ, କ'ଣ ନାହିଁ, କ'ଣ କରିବା? ମୋ ହଜବେଣ୍ଡକୁ ବି କହୁଥିଲି, ଆମେ ପଳେଇବା କି, ଚାଲୁନ ପଳେଇବା, କ'ଣ ହେଉଛି କ'ଣ ନାହିଁ, ଘର ଲୋକ ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି। ଏଇଭଳିଆ ବହୁତ ପ୍ରକାରର ପ୍ରଶ୍ନ ମୋ ମାଇଣ୍ଡରେ ଆସୁଥିଲା। ମୁଁ ମୋ କଥା ହିଁ କହୁଛି, ଆଉ କାହା କଥା ତ ମୁଁ ଜାଣିନି, କହିପାରିବିନି, ମୁଁ ନିଜ କଥା ହିଁ କହୁଛି। ତ ଠିକ୍ ସେଇଭଳିଆ ପରିସ୍ଥିତିରେ ଆମେ ନିଜେ ଜାଣିପାରୁନଥିଲେ କ'ଣ କରିବା। କିନ୍ତୁ ଯେଉଁ କଳାକାରମାନେ ଏଠିକି ଆସିକି ନିଜର ପରଫର୍ମାନ୍ସ ଲାଇଭ୍, ନିଜ ଫ୍ୟାମିଲିକୁ ଛାଡ଼ିକି ଏତେ ଦୂର ଆସିକି ଆମମାନଙ୍କ କିଛିଟା ମୁହୂର୍ତ୍ତର ଖୁସି ଦେଇକି ଯାଇଛନ୍ତି, କ'ଣ ସେଇଟା କିଛି ଭୁଲ କଥା କି? ମୋ ହିସାବରେ ତ ଭୁଲ କଥା ନୁହେଁ, କାହିଁକି ନା ସେମାନେ କାମ କରୁଛନ୍ତି। ତାଙ୍କୁ ଆମ ସରକାର ଉପରେ ବହୁତ ବିଶ୍ୱାସ ଅଛି ଯେ ଆମ ସରକାର ଆମର କୌଣସି ଅସୁବିଧା ହେବା ପାଇଁ ଦେବନି। ସେଇଥିପାଇଁ କି ସେତେ ବଡ଼ ପରିସ୍ଥିତିରେ ମଧ୍ୟ ସେମାନେ ଆସିକି ଏଠି ଗୋଟେ ଶୋ କରିପାରିଲେ, ନହେଲେ ସେମାନେ କେବେ ବି ଏଭଳିଆ ଶୋ କରିପାରିନଥାନ୍ତେ। ଯଦି ସେମିତି ବିପଦର ସ୍ଥିତି ହେଇଥାନ୍ତା, କେହି କ'ଣ ନିଜ ଫ୍ୟାମିଲି ପରିବାର ସମସ୍ତଙ୍କୁ ଛାଡ଼ି ଦେଇକି ଆସିଥାନ୍ତେ କହିଲେ? ଏମିତି ନୁହେଁ ଯେ ସମସ୍ତେ ସମସ୍ତଙ୍କ ଫ୍ୟାମିଲିକୁ ନେଇକି ଆସୁଥିଲେ, ସେମିତି ତ ନୁହେଁ। ସେମାନେ ନିଜ କାମ କରିବା ପାଇଁ ଆସୁଛନ୍ତି, ଆଉ ଆମେ କାହା କାମ ଉପରେ କାହିଁକି ପ୍ରଶ୍ନ ଉଠେଇବା? ସେ ତ ନିଜ କର୍ମ ହିଁ କରୁଛନ୍ତି ନା। ତାଙ୍କ କାମ ହେଲା ନାଚିବେ, ତାଙ୍କ କାମ ହେଲା ଆକ୍ଟିଂ କରିବେ। ସିଏ ତାଙ୍କ ମନ ଭିତରେ ଯାହା ବି ଥାଉ, କିଛି ବି ହେଇଥାଉ, କିନ୍ତୁ ସିଏ ଦୁନିଆକୁ ଦେଖାଉଛନ୍ତି ଯେ ଆମେ ଖୁସିରେ ଏଇ ଜିନିଷ କଲୁ କି କ'ଣ କଲୁ। କିନ୍ତୁ ଗୋଟେ କଥା କହୁଛି, ପ୍ରୋଗ୍ରାମ୍ ଆରମ୍ଭରୁ ଶେଷ ଯାଏଁକେ ଷ୍ଟାର୍ଟିଂରୁ ହିଁ କୁହା ହେଇଥିଲା ଯେ କି କୌଣସି ପ୍ରକାରର ଖୁସିକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଏଠି ଉପସ୍ଥିତ ନାହୁଁ, ଆମେ ଆମ କାମ କରିବା ପାଇଁ କି ଅଛୁ, ବୁଝିପାରିଲେ ନା? ଆଉ ଗୋଟେ କଥା ହେଲା, ଏ ଜିନିଷଟା ତ ୱାର୍ ହେବା ଆଗରୁ ହିଁ ଡିସାଇଡ଼୍ ହେଇଯାଇଥିବ ନା, ଏମିତି ନୁହେଁ ଯେ ୱାର୍ ହେବା ବେଳେ ହିଁ ହେଇଥିବ। ଏତେ ଏତେ ଲୋକଙ୍କ ପଛରେ କେତେ କେତେ ଟଙ୍କା ଖର୍ଚ୍ଚ ହେଇଥିବ, ସେ ଯେଉଁ ଆସିକି ସିଙ୍ଗାପୁରରେ ରହିଥିବେ, କେତେ ଟଙ୍କା ସ୍ପେଣ୍ଡ ହେଇଥିବ, ଆପଣ ଜାଣିପାରୁଛନ୍ତି? ଏଇଟା ଏମିତି ନୁହେଁ ଯେ ଶସ୍ତା କଣ୍ଟ୍ରି, ବହୁତ ଏକ୍ସପେନ୍ସିଭ୍ କଣ୍ଟ୍ରି। ଏଠିକାର ଯିଏ ଥିବେ ଓଡ଼ିଆ ଅର୍ଗାନାଇଜେସନ୍ ବାଲା, ସେମାନେ ବି କେତେ ପରିଶ୍ରମ କରିଥିବେ, ତାଙ୍କ ସହିତ କେତେ ଆରେଞ୍ଜମେଣ୍ଟ କରିଥିବେ, କ'ଣ କରିଥିବେ। କାହାର ପରିଶ୍ରମକୁ କେମିତି ୱେଷ୍ଟ କରିବା ପାଇଁ ଦେବା କହିଲେ? ସେଇଟା ତ ଠିକ୍ କଥା ନୁହେଁ ନା। ତ ମୋ ହିସାବରେ ତ ସେମାନେ ଯାହା କରିଛନ୍ତି ଠିକ୍ ହିଁ କରିଛନ୍ତି। ଯଦି ଆପଣମାନଙ୍କୁ କିଛି ଲାଗୁଛି, ଆପଣ କମେଣ୍ଟ କରିକି ନିହାତି ଜଣାଇ ପାରିବେ। ମୋତେ ଯେଉଁଟା ଫିଲ୍ ହେଲା, ମୁଁ ସେଇଟା ହିଁ ଆପଣମାନଙ୍କୁ କହିଦେଲି। ତ ସାଙ୍ଗମାନେ, ଏଇଠି ହିଁ ରହିଲି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେ।